ଓହ ଓହ, ଟିକେ ଫ୍ରି ନାଗିଲା। ସକାଳୁ ଟିକେ ଡ୍ୟାନ୍ସ ହେଇଗଲା, ଫ୍ରି ନାଗିଲା। ଫାର୍ମରେ ସବୁ କୁକୁଡ଼ା କ'ଣ ଆତଙ୍କିତ ହେଇଯାଇଛନ୍ତି? କ'ଣ ହେଇଛି, କ'ଣ ଘଟଣା କ'ଣ, ମୁଁ କିଛି ଜାଣିପାରୁନି। ଟିକେ ନ୍ୟୁଜ୍ ଦେଖିଦେବା।
ଆତଙ୍କ ଭିତରେ ଆଜି ଭୁବନେଶ୍ୱର ଓୟୁଏଟି ଭିତରେ ଥିବା ହଜାରେରୁ ଅଧିକ କୁକୁଡ଼ାକୁ ମାରି ଦିଆଯାଇଛି। କୁକୁଡ଼ାଗୁଡ଼ିକୁ ମରାଯାଇ ବଡ଼ ବଡ଼ ଗାତ ଭିତରେ ପୋତି ଦିଆଯାଇଛି। ତେବେ 12ଟି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟରୁ 7ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଲାଗିଛନ୍ତି। ବଳକା 5ଟି ଟିମ୍ ଓୟୁଏଟିର 10 କିଲୋମିଟର ନିରୀକ୍ଷଣ ଅଞ୍ଚଳରେ ଭୂତାଣୁ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ କେବଳ ଓୟୁଏଟିରେ ଥିବା କୁକୁଡ଼ା ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି ଏବଂ ପ୍ରଥମ ଦିନରେ ସମସ୍ତ ସଂକ୍ରମିତ କୁକୁଡ଼ାକୁ ମାରି ପୋତି ଦିଆଯାଇଛି।
ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ଆଇଲାଣି ପୁଣି। ଇରେ, ଇଏ ତ ଆମକୁ ଛାଡ଼ିବେନି। କ'ଣ କରିବା? ଇଏ ତ ଆମକୁ ପୁଣି ଏଣେ ଇଏ ତ ହଣାହଣି ତ ନୁହଁ, ଇଏ ଡାଇରେକ୍ଟ ପୋତି ଦେବେ ଆମକୁ। କ'ଣ କରିବି? ମୋର ନା 6 7ଟା ଖଣ୍ଡେ ଛୁଆ, ସିଏ ବିଚରା ଚାଲିଯିବେ। ଜଷ୍ଟ ଏବେ ଗୋଟେ ମ୍ୟାରେଜ୍ କରିଛି, ସିଏ ସ୍ତ୍ରୀଟି ଚାଲିଯିବ। ଆଁ, କ'ଣ ଇଏ ରୋଗ ପରେ ରୋଗ ମାଡ଼ି ଚାଲିଛି। ବାର୍ଡ଼ ଫ୍ଲୁ ତ କୋଭିଡ଼ ଗୋଟା ରୋଗ ଥିଲା, ସେ ଦୁନିଆକୁ ଆତଙ୍କିତ କରୁଥିଲା। ଇଏ ପୁଣି ବାର୍ଡ଼ ଫ୍ଲୁ, ତୁ ଆମ ପିଛା କାହିଁ ପଡ଼ୁଛୁ? ଆମରି ଦେହରୁ ବାହାରୁଛୁ, ପୁଣି ସବୁଆଡ଼େ ତୁ ବ୍ୟାପୁଛୁ। ବର୍ତ୍ତମାନ ଆମକୁ ଛାଡ଼ିବେନି। ପକ୍ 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 ପକ୍। ନା, ସବୁ କୁକୁଡ଼ାମାନଙ୍କୁ ଡାକି ଗୋଟେ ମିଟିଂ କରିବାକୁ ପଡ଼ିବ। ତୁରନ୍ତ ମିଟିଂ କରିବି। ଯେତେ କୁକୁଡ଼ା ଅଛନ୍ତି, ଆମକୁ ଗୋଟେ ଉପାୟ କରିବାକୁ ପଡ଼ିବ। ଆଉ ଟିକେ ନ୍ୟୁଜ୍ ଦେଖିଦେବା କ'ଣ। ଆଁ, କ'ଣ ମେସେଜ ଆଇଲାଣି? ଚାଷୀମାନେ କଲେ ଆନ୍ଦୋଳନ, କୁକୁଡ଼ା ଚାଷୀମାନେ ଆନ୍ଦୋଳନ କଲେଣି, ଗୋଟେ କୁକୁଡ଼ା ବି ପୋଡ଼ି ପାରିବେ ନାହିଁ। ହେ, ମାନିବାକୁ ପଡ଼ିବ, ଆମ ମାଲିକମାନେ ସବୁ ଏକଜୁଟ ହେଇଛନ୍ତି। ଆଉ ସେମାନେ ବୋଧେ ମାନେ ଯେଉଁ ତାଙ୍କର କ୍ଷତିପୂରଣ ମାଗୁଛନ୍ତି। ଆମର ଏଇଟା ବୁଢ଼ା ଫାର୍ମ କରିଛି, କୁକୁଡ଼ା, ଛେଳି, ମେଣ୍ଢା, ବତକ ସମସ୍ତଙ୍କୁ ମିଶାଇ ଗୋଟେ ଫାର୍ମ କରିଛି। ଏଗୁଡ଼ା ସବୁ ଜାଣିଲେଣି କ'ଣ? ଇଏ ଛେଳି ଭାରି ଚାଲାକ, ସିଏ ଜାଣିଯିବ ଆମକୁ ବାର୍ଡ଼ ଫ୍ଲୁ ହେଇଛି। ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି କାଳି ଛେଳି, ସେ ଟୋଟାଲି ମୋ ସାଙ୍ଗରେ କଥାବାର୍ତ୍ତା କରିବନି। ସେଟା ଭାରି ବାଦୁଆ ଗୁରା। ମୁଁ ଏ କଥା କାହାକୁ କହିବିନି, ଗୁପ୍ତରେ ରଖିବି। ବରଂ ମେଣ୍ଢିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେ କିଛି ହେଲ୍ପ କରିପାରିବେ। ମେଣ୍ଢା ଗୁରା ବୋକା ଗୁରା, ତାଙ୍କୁ ମୁଁ ଏ କଥାଟା କହିବି। ଏ ଆଇଲାଣି କାଳି କ'ଣ ସାଙ୍ଗ? କୋଉଠି ଘରମଣି ସାଙ୍ଗ?
ଆଉ କିଛି କହନା।
କାଇଁ?
ବର୍ତ୍ତମାନ ତୋ ଜାତି ପ୍ରତି ବିରାଟ ବଡ଼ ବିପଦ ପଇଲାଣି।
ଆରେ, ତୁ ନ୍ୟୁଜ୍ଟା ବୋଧେ ଦେଖିଦେଇଛୁ। ମୁଁ ଭାବୁଥିଲି ଏ ଖବର ଛେଳି କି କାହାକୁ କହିବିନି, ଖାଲି ମେଣ୍ଢାଙ୍କୁ କହିବି, କାରଣ ଆମ ଫାର୍ମରେ ତ ଜାଣିଛୁ ବୁଢ଼ା ସବୁ ପ୍ରକାର ଜିନିଷ ରଖିଛି। ତୁ ସାଙ୍ଗଟା ଶୁଣ, ହେଇଗଲା ବୋଲି କ'ଣ ତୋ ମନ ଭିତରେ କ'ଣ ଆମ ପ୍ରତି ଘୃଣା ଭାବ ଅଛି?
ଘୃଣା ଭାବ ନୁହଁ, ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ତୋର ରେଟ୍ ବର୍ତ୍ତମାନ ପୁରା ଜିରୋକୁ ଆସିଗଲା।
ରେଟ୍ ଛାଡ଼େ ସେ।
କୁକୁଡ଼ା ଗୋଟା 20 ଟଙ୍କା, ଯେମିତି ବେଲ, ବାଇଗଣ, ଆଳୁ। ଆଳୁର ରେଟ୍ ବଢ଼ି ଚାଲିଛି, କିନ୍ତୁ ତୋ ରେଟ୍ କମିଲା। କୁକୁଡ଼ାକୁ ସବୁ ଗୋଟା ଗୋଟା ଫୋପାଡ଼ି ଦେଉଛନ୍ତି, ସବୁ ପୋତା ହେଉଛି। ସେଥିପାଇଁ ମୋର ବେଶୀ ଟେନସନ୍ ନାହିଁ ଯେ ମା, ମୋର ଟେନସନ୍ ତୁ ସଫା ହେଇଗଲେ ସମସ୍ତେ ମଟନ୍ ଖାଇବେ, ମୋ ବଂଶ ବି ତୋ ଯୋଗୁଁ ନିପାତ ହେବ। କି ଦୁଃଖର କଥା କହିଲୁ ନା।